ହାଏ, ଗୁଡ଼୍ ମର୍ଣ୍ଣିଂ। Welcome କରୁଛି ଆପଣମାନଙ୍କୁ ଶିଖାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ବହୁତ ଟାଇମ୍ ବି ହେଇଗଲାଣି। ବହୁତ ଲେଟ୍ରେ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କଲି, କାହିଁକିନା ବହୁତ ସାରା କାମ ଥିଲା ଆଉ ଟିକେ ଟେନସନ୍ରେ ଥିଲି। ଆଉ ସେ ଭିତରେ ମୁଁ ଟିକେ ଭିଡ଼ିଓ କରିପାରିନଥିଲି, କାହିଁକିନା ବହୁତ ଲେଟ୍ ହେଇଗଲା। ଆଉ ଛାଡ଼ନ୍ତୁ। ଆଉ ବର୍ତ୍ତମାନ ଗାଧୁଆ ପାଧୁଆ ସବୁ ରେଡ଼ି, ଖାଇବା ପିଇବା ବି ସରିଯାଇଛି। ବାକି ମୁଁ ଆଜି କିଛି ରୋଷେଇ କରିନି, କାହିଁକିନା ମୋତେ ଏଇଠି ପାଖରେ ମୋର ମାଉସୀ ଘର ଅଛି। ମାଉସୀ ଘରେ ଆଜି ଖାଇବାର ଅଛି, ସେ ଡାକିଛନ୍ତି। ତ ମୋ ପୁଅର ମୋର ଏବେ ଯିବୁ। ସେ ଡ୍ୟୁଟି ପଳେଇଛନ୍ତି। ସେ ଆଜି କିଛି ଖାଇନାହାନ୍ତି, ନେଇନାହାନ୍ତି, କାହିଁକିନା ମୁଁ ରୋଷେଇ କରିନି। ତ ସେଠି ଗଲାବେଳକୁ ସେ ତାଙ୍କର ଖାଇକି ପଳେଇଥିଲେ ଅଫିସ୍। ପିଠା କରିଥିଲି, ଚାହା ଆଉ ସେଉ ଆଉ ଏମିତି କଦଳୀ ସବୁ ମିଶେଇକି ସେ ଖାଇ ଦେଇଥିଲେ। ଆମେ ଏବେ ମା ପୁଅ ଯିବୁ ମାଉସୀ ଘର ଟିକେ, ସେଠି ମାଉସୀ ଘରେ ଟିକେ ଖାଇବା ପିଇବା। ବାକି ଆର ଭିତରେ ତ ଏବେ ହେଇଗଲାଣି ଆସିକି, ଟାଇମ୍ ଟିକେ ବହୁତ ଅଧିକ ହେଇଗଲାଣି। ତଥାପି ଦେଖୁଛୁ, ସେଇଠି ଯିବୁ। ସେଇଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଫୋନ୍ ଦେବି, କ'ଣ ଖାଇଲୁ କ'ଣ ନାହିଁ। ଠିକ୍ ଅଛି, ଚାଲନ୍ତୁ ଯିବା ମାଉସୀ ଘରକୁ। Welcome କରୁଛି ଆପଣମାନଙ୍କୁ ଶିଖାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ ଛାତ ଉପରକୁ ଆସିଛୁ। ଦେଖନ୍ତୁ, ଲୁଗାପଟା ସବୁ ଶୁଖିଛି। ହଁ ବାପା, ଆସେ ଉପରକୁ, ଉପରକୁ ବସନା, ପ୍ୟାଣ୍ଟ ବସନା ବା ଆସେ। ଖରା ହଉନି। ସେ ଭାବୁଛି ଖରା ହେଉଛି ବୋଲି ଏଇଠି ବସି ଯାଉଛି। ଚାଲ, ଖରା କାଇଁ ହଉନି ବା। ଦେଖନ୍ତୁ, ଲୁଗାପଟା ତୋଳିବାକୁ ଆସିଛୁ ସବୁ। ଦ, ମୁଁ ଏଇଥିରେ ଲୁଗାପଟା ତୋଳିବି। ଏଇଟା ଏଇଠି ଠିପିଟା ଦ। ମୁଁ କରିଦେବି, ତୁ ରହ। ଦେଖୁଛନ୍ତି, ଏବେ ଟିକେ ବାହାରି ଯାଇଛୁ ମା ପୁଅ, ଆମେ ପରିବା ଆଣିବାକୁ ଯିବୁ। ଯେହେତୁ ସେ ନାହାନ୍ତି, ଅଫିସ୍ ଯାଇଛନ୍ତି। ଆମେ ମା ପୁଅ ଏବେ ଯିବୁ, ପରିବା ଆଣିବୁ। ଆ ଅଳ୍ପ ତୋଳିକି ଆଣିଲି ଆଉ ଅଳ୍ପ ରଖିଲି, କାରଣ ସେ ଶୁଖିନି। ମୁଁ ବହୁତ ଲେଟ୍ରେ ଶୁଖିଲି। ପଡ଼ିବ ଧନ, ଆସିବ। କିନ୍ତୁ ଏବେ ଆମେ ମାର୍କେଟକୁ ଯାଉଛୁ ପରିବା ଆଣିବାକୁ, ପୁଅର ମୋର। ସିଆଡ଼େ ଯିବୁ। କେଉଁଥିରେ ଯାଉଛୁ? କେଉଁଥିରେ ଯାଉଛୁ ଆମେ ମା ପୁଅ? ପୁଅ, ଧରିବି ତତେ। ଟ୍ରେନ୍ ଲାଇନ୍ରେ ଯାଉଛୁ ଆମେ। ଏଇପଟେ ପାଖ ହେବ, କାହିଁକିନା ସେପଟେ NH ଅଛି। ଦେଖନ୍ତୁ, ସେପଟେ ଟିକେ ରୋଡ଼ ଅଛି, ସେପଟେ ଗଲେ ଟିକେ ଦୂର ହେବ। ଆମେ ଏଇପଟେ ମା ପୁଅ, ଟ୍ରେନ୍ ଲାଇନ୍ ପୁରା ସିଧା ପଡ଼ିଛି, ଏଇ ପାଖାପାଖିରେ ପୁରା ପଳେଇବୁ। ପରିବା ନେଇକି ଆସିବୁ। ଆସ ବାପା, ଟ୍ରେନ୍ ଆସିଯିବ, ଚାଲ ଜଲ୍ଦି ପଳେଇବା, ଟ୍ରେନ୍ ଆସିଯିବ। ଦେଖନ୍ତୁ, ଫାଇନାଲି ଟ୍ରେନ୍ ଆସୁଛି, ପଛରେ ହର୍ନ ମାରୁଛି। ଆମେ ଏବେ ସାଇଟ୍ ହେଇଯିବୁ ଏଇଠି ମା ପୁଅ, କାହିଁକି ନା ବହୁତ ପାଖାପାଖି ଆମେ ପଳେଇ ଆସିଛୁ। ତ କ'ଣ କରିବୁ, ଏଇଠି ଆମେ ରହିଯିବୁ ଭାବୁଛୁ। ଟ୍ରେନ୍ଟା ପାରି ହେଲା ପରେ ଯାଇକି ଯିବୁ। ଦେଖନ୍ତୁ, ଟ୍ରେନ୍ ଫାଇନାଲି ଗଲା। ଆମେ ଏଇଠି ସାଇଡ୍ ହେଇଗଲୁ। ବହୁତ ହି ସ୍ପିଡ଼ରେ ଆସିଥିଲା ଟ୍ରେନ୍। ଆମେ ସାଇଡ଼୍ ହେଇଗଲୁ ମା ପୁଅ, ପଳେଇଲା। ଏବେ ଆମେ ଯାଉଛୁ। ବହୁତ ପାଖରେ ଟ୍ରେନ୍ ପୁରା ଗଲା, ଡର ଲାଗିଲା। ପାସେଞ୍ଜର ନୁହେଁ, ମାଲବାହୀ ଟ୍ରେନ୍ଟା। ବାସ୍, ସେ କ୍ରସ୍ କରି ପଳେଇଲା। ଆମେ ସେଇ ଲାଇନ୍ରେ ଏବେ ଯାଉଛୁ। ମାର୍କେଟରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖାହେବି।
ଅଙ୍କୁଶର ବାପା ଆସିଗଲେ। ଆମେ ପରିବା କିଣି ସାରିଥିଲୁ, ସେ ଅଫିସରୁ ଆସିଗଲେ। ଦେଖନ୍ତୁ, ଅଙ୍କୁଶ ଫ୍ରୁଟି ପିଉଛି, ମୋର ସ୍ପ୍ରାଇଟ୍। ଆଉ ଏତେ ବାଟ ଏତେ ପରିବା ଧରିକି ଯାଇ ବି ହେଇନଥାନ୍ତା, ସେଥିପାଇଁ ଆମେ କ'ଣ କଲୁ ନା ତାଙ୍କୁ ଡାକିଦେଲୁ, ସେ ଆସିଗଲେ।
ଏତେ ବାଟ ନାହିଁ ଆଜ୍ଞା, ଦେଖନ୍ତୁ, ସେଇଟା ହେଲା ଘର, କିନ୍ତୁ ଏମାନେ ବୁଲି
ଉପରେ ଲେଖା ହେଇଛି ରାଉରକେଲା ସହର। ଏପଟେ ବି ମୋ ବସ୍ ଚାଲିବା ଆରମ୍ଭ ହେଇଯାଇଛି। ଏଇ 3-4 ମାସ ହେବ ମୋ ବସ୍ ଚାଲିଲା, କାରଣ ଏଠି ମୋ ବସ୍ ନଥିଲା। ଏଇଠି ଓଭରବ୍ରିଜ୍, ଆମେ ଓଭରବ୍ରିଜ୍ ଉପରେ ଉପରେ ଚଢ଼ିଲୁ। ଏବେ ପହଞ୍ଚିଗଲୁ ଫ୍ରୁଟ୍ସ ଦୋକାନରେ। ଏବେ ଆଈ ଘରେ ଅଛି, ଆଈ ଘରେ କରୁଛି ତରକାରୀ। ଏଇଠି ଆଈ। ପଳେଇ ଆସିଲି ଇଏରୁ, ମାର୍କେଟରୁ ପଳେଇ ଆସିଛି। ମା ଆଈ ହସିଲେ। ଆଈ ହାଇ କହିଲୁ, ହାଇ ହାଇ କହିଲୁ ଆଈ, ହାଇ।
ଫଟୋ ତ ସବୁ ଦେଇଦେଉଛି।
ହୁଁ, ବାଇ। ଭଲ ଜିନିଷ ଦେଖେଇବି, ଦେଖନ୍ତୁ। ବିଚାରା କେତେ କାମ କରୁଛନ୍ତି ଦେଖନ୍ତୁ। ଏମିତି ଯଦି ସ୍ୱାମୀମାନେ ଟିକେ କାମରେ ସ୍ତ୍ରୀମାନଙ୍କୁ ହେଲ୍ପ କରନ୍ତେ, ତାହେଲେ ବହୁତ ଜଣଙ୍କର ସ୍ତ୍ରୀ ଖୁସି ହୁଅନ୍ତେ, ଉପକୃତ ହୁଅନ୍ତେ ସ୍ୱାମୀମାନଙ୍କ ପ୍ରତି। ଆଜି ଯେମିତି ମୋ ସ୍ୱାମୀଙ୍କର ଆଖି ଖୋଲି ଯାଇଛି, ସ୍ତ୍ରୀର କଷ୍ଟ କ'ଣ ସେ ଜାଣିଲେ। ଆଉ ଆଜି ଆସିଯାଇକି ସେ ଗ୍ୟାସ୍ ଫ୍ୟାସ୍ ସବୁ କିଛି କରିଦେଇଛନ୍ତି ଆଜି। ଯାହା ହଉ, ସେ ହିଁ ବୁଝିଛନ୍ତି ସ୍ତ୍ରୀମାନଙ୍କର କଷ୍ଟ କ'ଣ। ଦେଖ ନା ବାବା, ଆଜି କ'ଣ ହଉଛି ଦେଖେ। ମୁଁ ତ ପୁରା ଦେଖିକି ପୁରା ଆଶ୍ଚର୍ଯ୍ୟ। ଦେଖେ ଦେଖେ ଦେଖେ, ବାବା ଆଜି କେତେ ଚେଞ୍ଜ ହେଇଯାଇଛି କହିଲୁ। ଯାହା ହଉ। ବୋଲ। ବାପା ଆଜି ଚେଞ୍ଜ ହେଇଯାଇଛି ଦେଖୁନୁ, ମାର ଦୁଃଖ ବୁଝିପାରୁଛି।
ମୁଁ ଥିଲାବେଳେ ଏମିତିଆ କରେ, ତୁ କେମିତି କରୁ?
ଓହୋ। ମାନେ ଏବେ ସବୁ କୁହ, ତୁ କହ।
ହାଇ ସାଙ୍ଗମାନେ।
ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ହଁ, ମୋ ପୁଅ କହିଥିଲା ଆପଣମାନେ କେମିତି ଅଛନ୍ତି। ବର୍ତ୍ତମାନ ଆମର ସବୁ ଖାଇବା ପିଇବା ସରିଗଲା। ଆଉ ଦେଖୁଥିବେ, ଆଜି ଇଏ ଟିକେ କାମ କରିଦେଇଛନ୍ତି ଟିକେ, କାରଣ ସେ ଟିକେ ସ୍ତ୍ରୀର ଦୁଃଖ ବୁଝିପାରନ୍ତି ବୋଧେ। ଆଉ ପ୍ରତ୍ୟେକ ସ୍ୱାମୀ ଯଦି ଏମିତି ବୁଝିଯାଆନ୍ତେ ସବୁ ସ୍ତ୍ରୀମାନଙ୍କ କଥା, ତାହେଲେ ମୁଁ ଭାବୁଛି ଆଉ କେଉଁ ଘରେ କେଉଁ ସ୍ତ୍ରୀମାନେ ଆଉ କଷ୍ଟ ପାଆନ୍ତେନି। ଯାହାକି ଆଜି ମୋ ସ୍ୱାମୀର ଆଖି ଖୋଲି ଯାଇଛି, ସେ ବୁଝି ସାରିଛନ୍ତି ସବୁ ଜିନିଷ। ରହ ନା ବାପା, ସବୁ ଅଧା ହେଲ୍ପ ସେ କରିଦେଇଥିଲେ, ବାକି ଦେହଟା ଟିକେ ଭଲ ଲାଗୁନି। ଆଉ ସେମିତି ଯାହା ଯେମିତି ହେଲେ ଖାଇଦେଲୁ। ସେ ଆଜି କରିଥିଲେ ପୋଟଳ ଆଳୁ ଭଜା ଆଉ ଅଣ୍ଡା ଭଜା। ମୁଁ କରିଥିଲି ଦହି, ଯେଉଁ ଦହିବରା, ବରା ଥିଲା, ଦହିବରା କରିଥିଲି। ଆଉ ସିଏ ଆଈ ଘରେ କରୁଥିଲେ ତରକାରୀ, ଆଈ ଆଣିକି ଦେଇଥିଲା ତରକାରୀ, ସେଇ ତରକାରୀ ଲଗେଇକି ଆମେ ଖାଇଲୁ। ପୁଅ, ନା ବାବା, ଏମିତି ନାହିଁ, ଏମିତି ନାହିଁ, ଏମିତି ନାହିଁ। କେମିତି ହେଉଛି, ବହୁତ ଦୁଷ୍ଟ ହେଉଛି।
ଆଉ ଚାଲନ୍ତୁ, ଆଜି ତ ଏମିତି ଦିନଟା ଏମିତି ସବୁ କଟିଲା। ବାକି ମୁଁ ଯେଉଁ ଗଲି ଖାଇବାକୁ ରାନୀ ଘରକୁ, ମୁଁ ସେ ଭିଡ଼ିଓଟା କରିପାରିଲିନି, କାହିଁକି ନା ମୁଁ ଭୁଲିଗଲି। ଖାଇସାରିଲା ପରେ ମୋର ମନେ ପଡ଼ିଲା ଯେ ମୁଁ ଭିଡ଼ିଓ କରିନି ବୋଲିକା, କାହିଁକିନା ବହୁତ ବଢ଼ିଆ ଥିଲା ଖାଇବା ତାଙ୍କର, ବହୁତ ହି ଭଲ ଲାଗିଲା। ବହୁତ ସାରା ଆଇଟମ୍ କରିଥିଲେ, ବହୁତ ସାରା ଆଇଟମ୍ କରିଥିଲେ। ଚିକେନ୍ କରିଥିଲେ, ମାଛ କରିଥିଲେ, ଆଉ କ'ଣ ଅଣ୍ଡା ଭଜା କରିଥିଲେ, ଆଉ ପନିର, ଯେଉଁ ପନିର କହୁଛି, ସରି, ପାମ୍ପଡ଼ ଆଉ ସାଲାଡ଼, ସବୁ ପ୍ରକାର ଏମିତି ସବୁ କରିଥିଲେ। ଗୋଟେ ସାଧା ତରକାରୀ କରିଥିଲେ, ମନେ ନାହିଁ, ବହୁତ ଗୁଡ଼ିଏ ଆଇଟମ୍ କରିଥିଲେ। ମୁଁ ଭିଡ଼ିଓ କରିପାରିଲିନି ଖାଇସାରିଲା ପରେ, କାହିଁକିନା ସେଇ ଟାଇମ୍ରେ ମୋ ପୁଅ, ମୁଁ ଖାଇବା ଟାଇମ୍ରେ ପୁଅ ବସିକି ମୋବାଇଲ୍ ଦେଖୁଥିଲା, ଯାହା ପାଇଁ ମୁଁ ଭିଡ଼ିଓ କରିପାରିଲିନି ଆଉ ମିସ୍ କରିଦେଲି ସେ ଟାଇମ୍ଟା। ମନେ ପଡ଼ିଲା ଯେ ନାଇଁ, ମୁଁ କରିନି ବୋଲି ଭିଡ଼ିଓ, ପରେ ଜାଣିଲି ଯେ ନାଇଁ। ଏସବୁ ଭିତରେ ଆଜି ଦିନଟି ଯାହା ଯେମିତି ହଉ କଟିଗଲା। ଆପଣମାନଙ୍କ ସହିତ ପୁଣି ସେୟାର କରିବି କାଲିର ଭିଡ଼ିଓ। ଆଜି ଏତିକି, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ମୋର ୟୁଟ୍ୟୁବ୍ ସବୁ ଫ୍ରେଣ୍ଡସ୍ମାନଙ୍କୁ, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ସମସ୍ତଙ୍କୁ। ଚାହୁଁ ଚାହୁଁ ରଜ ସରିଗଲା। ଯେ ରଜ ଲାଷ୍ଟ ଆଜି। ଛାଡ଼ନ୍ତୁ, ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଗୁଡ଼୍ ନାଇଟ୍ କହିଦେ ବାପା।
Good night.
Like, share, subscribe କରିବ।
Subscribe.
Good night କହିଦିଅ।
ଲାଇକ୍ ତ ମଧ୍ୟ।
ଗୁଡ଼୍ ନାଇଟ୍ କହୁନ।
Good night.
ଥକି ଯାଇଛନ୍ତି। ହଁ, ମୋ ପୁଅ ବି ଗୁଡ଼୍ ନାଇଟ୍ କହିବ।
Good night.
ସାଙ୍ଗମାନେ।
Good night ସାଙ୍ଗମାନେ।
ହଁ, ଚାଲନ୍ତୁ, ସମସ୍ତେ ଗୁଡ଼୍ ନାଇଟ୍ କହିଥିଲେ। ଏବେ ଆମେ ଯାଉଛୁ ଶୋଇବୁ।